ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର। ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବେଳେ ବେଳେ ଆପଣ ଦେଖନ୍ତୁ, କେତେ ଗୁଡ଼ାଏ ଜିନିଷ ମାନେ ଲୋକାଚାରରେ ଆପଣମାନେ ବିଶ୍ୱାସ କରି ଯାଉଛନ୍ତି, ତାକୁ ନିଆଁରେ ଘିଅ ଢାଳିଲା ପରି କିଛି ବାଣିଜ୍ୟଗତ ଉଦ୍ଦେଶ୍ୟ ଥିବା ବ୍ୟକ୍ତି ବିଶେଷମାନେ ତାକୁ ପରିବର୍ତ୍ତିତ କରୁଛନ୍ତି। ଆଜ୍ଞା, ଅମାବାସ୍ୟାରେ ଜନ୍ମ ହେଲେ ଅସୁବିଧା। ଆରେ, ଅମାବାସ୍ୟା ପରା ସ୍ୱାମୀଙ୍କର ଆୟୁଷ ବଢ଼ିବା ପାଇଁ ସାବିତ୍ରୀ ଅମାବାସ୍ୟା ପୂଜା କରୁଛନ୍ତି। ଦୀପାବଳି ଅମାବାସ୍ୟା ଆଜ୍ଞା, ମହାଲକ୍ଷ୍ମୀ ଆସିବେ, ଗୁଜୁରାଟୀ, ମାରୱାଡ଼ି ସବୁ ଧନିକ ଶ୍ରେଣୀର ଲୋକମାନେ ଦ୍ୱାର ଖୋଲି ଦେଉଛନ୍ତି। ଆଉ ଅମାବାସ୍ୟାରେ ଜନ୍ମ ହେଲେ ଖରାପଟେ କୋଉଠୁ ଆସିଲା? କ'ଣ ଆପଣ ମୁଁ ଆଜ୍ଞା ଜନ୍ମ ହେବା? କୋଟି କୋଟି ଲୋକ ଆଜ୍ଞା, ଆପଣଙ୍କର ସାରା ପୃଥିବୀକି ଯଦି ଆମେ ଗାଣିତିକ ହିସାବ ନେବା, ଜନ୍ମ ହେଉଛନ୍ତି, କ'ଣ ଖରାପ? ବିଭ୍ରାନ୍ତିକର ତଥ୍ୟ। ବକୁଳ ଅମାବାସ୍ୟା ଅତ୍ୟନ୍ତ ଶୁଭ ଦିନ କୁହାଗଲା। ଦୀପାବଳି ଅମାବାସ୍ୟା ଲକ୍ଷ୍ମୀଙ୍କର ପୂଜା କୁହାଗଲା। ସାବିତ୍ରୀ ଅମାବାସ୍ୟାରେ ସ୍ୱାମୀଙ୍କର ଆୟୁଷ, ଅମାବାସ୍ୟା ଖରାପ କଣ? ନା ଆଜ୍ଞା, କଳଙ୍କିତ। ଆରେ, କଳଙ୍କିତ ଅଧ୍ୟାୟ କ'ଣ? ଆପଣମାନେ ଲୋକଙ୍କୁ ବୁଝଉନାହାନ୍ତି କାହିଁକି? ଭୟଭୀତ କରୁଛନ୍ତି। ଆମର ଏକ ଦଫା କାର୍ଯ୍ୟକ୍ରମ ହେଲା ଫାଲ୍ଟ ଫାଇଣ୍ଡିଂ କ୍ୟାରେକ୍ଟର, ଅନ୍ୟର ଭୁଲ ବାଛିବା, ସଚେତନ କରିକି ପରିବର୍ତ୍ତିତ କରିବା ଲକ୍ଷ୍ୟ ହେଉନାହିଁ। ମାନେ ଆପଣ ଦେଖନ୍ତୁ, ଆହୁରି ଆମଠୁ ଉନ୍ନତ ଧରଣର ଅଛନ୍ତି ଆଜ୍ଞା ବିଧାନସଭା ଆଉ ଲୋକସଭାରେ, ପାର୍ଲାମେଣ୍ଟରେ, ଆସେମ୍ବଲିରେ। ସେପଟେ ବିରୋଧୀ ଆସନରେ ବସିଥିବେ, କଟୁ ସମାଲୋଚନା କରୁଥିବେ, କିନ୍ତୁ ଭାବର ଆଦାନ ପ୍ରଦାନ, ବାହାର ଆସିଲେ ଆଲିଙ୍ଗନ କରିକି ରହୁଥିବେ, ତାଙ୍କ ଭୋଜି। କିନ୍ତୁ ଆମମାନଙ୍କର ନାହିଁ ଆଜ୍ଞା। ପ୍ରଧାନ କଥା ହେଲା ଯେ ଆପଣଙ୍କର ଗଠନମୂଳକ ସମାଲୋଚନା କରନ୍ତୁ, କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ସ କଲେ ତା ସ୍ୱାଗତ ଯୋଗ୍ୟ। କଳଙ୍କିତ ଅଧ୍ୟାୟ କଣ କି ପୂଜା ହଉନି? ମୋ କଥା ଆପଣ ବିଶ୍ୱାସ କରିବେ? ଇନ୍ଦ୍ର ସମସ୍ତ ପ୍ରକାର ଭୋଗ ଥାଇ ମଧ୍ୟ ସେ ଧର୍ମରାଜ। ଅଗ୍ନି ସର୍ବଭକ୍ଷକ ହୋଇ ମଧ୍ୟ ଦେବତା, ସେଥିରେ ବିଷ୍ଠା ବି ପଡୁଛି ଆଜ୍ଞା। ସମୁଦ୍ର ଲୁଣରେ ପରିପୂର୍ଣ୍ଣ ହୋଇ ମଧ୍ୟ ତୀର୍ଥରାଜ। ଯମ ଚିର ପାଦରୋଗୀ ହୋଇ ମଧ୍ୟ ଧର୍ମରାଜ। କୋଉଠି ନାହିଁ। ବଶିଷ୍ଠଙ୍କର ପିତୃ ଠିକଣା ନାହିଁ ଆଜ୍ଞା, ତଥାପି ଶ୍ରେଷ୍ଠ ଋଷି। ଆପଣ ଯୋଉ କଥା କହୁଛନ୍ତି, ମୁଁ ଆପଣଙ୍କ ସହିତ ହୋଇପାରୁନି କାହିଁକି? ଆପଣ ଶିବଙ୍କ କଥା ନେବା। ଶିବ ହେଲେ ମହାପ୍ରେତାସ୍ଥିଧାରୀ, ଶ୍ମଶାନରେ ବୁଲିବେ, ତଥାପି ଜଗତ ପୂଜ୍ୟ, ଆଦର୍ଶ ପରିବାର ଆଜ୍ଞା। ଶିବ ପାର୍ବତୀ ଦେଖିଥିବେ ଇଏରେ, ମାନେ ହିମାଳୟରେ, ମାନେ ସମସ୍ତେ ବିରୋଧାତ୍ମକ। ଶିବଙ୍କର ବେକରେ ସାପ, ତାର ଖାଦ୍ୟ ଗଣେଶଙ୍କ ବାହନ ମୂଷା। ମୟୂର ଆପଣଙ୍କର ଦେଖିବେ କାର୍ତ୍ତିକଙ୍କର ବାହନ, ସାପ ତାର ଖାଦ୍ୟ। ବୃଷଭ ଶିବଙ୍କର ବାହନ, ପାର୍ବତୀଙ୍କର ସିଂହ। ଉଭୟ ଶତ୍ରୁ, ଉଭୟ ପରସ୍ପର ଶତ୍ରୁ ଥାଇ ମଧ୍ୟ ଆଦର୍ଶରେ ଅନୁପ୍ରାଣିତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆପଣ ଦେଖନ୍ତୁ ବିଧାନସଭା, ଲୋକସଭା, ଆପଣଙ୍କ ଘରେ ଖାଣ ପିଅଣ ସବୁ ପଡ଼ିଯାଇଥିବ ଆଜ୍ଞା। ଯଦି ସରକାର ଗୋଟିଏ ଭୋଟ ଯୋଡ଼ିଏ ଭୋଟ କମିଗଲା, ଏମାନେ ଯେଉଁମାନେ ବିରୋଧ କରୁଥିବେ ବାହାରେ ରହିକି ନିଶ୍ଚିତ ଭାବରେ ତାଙ୍କ ସହିତ ମିଶିଯିବେ। ଆପଣଙ୍କର ଏପଟେ ଶତ୍ରୁତା ଚାଲିଲା। ଭାଷଣ କ'ଣ ନା ଦେଶର ସମୂହ ଦୃଷ୍ଟିକୋଣରୁ ଆମ ଭିତରେ ଥିବା ମତାନ୍ତର ମନାନ୍ତରକୁ ଜଳାଞ୍ଜଳି ଦେଇ ଆମେ ବାହାରୁ ରହୁ ସରକାରକୁ ସମର୍ଥନ କରିବୁ। ଆପଣମାନେ ବୁଝିବା କଥା, ସମସ୍ତଙ୍କର ସହଯୋଗ ସହାନୁଭୂତିରେ ହୁଏ ଆଜ୍ଞା, ବିନା ସହାନୁଭୂତିରେ କିଛି ହବ ନାହିଁ। ମୁଁ ତ କଳଙ୍କ କଥା ମୁଁ ଆପଣଙ୍କୁ କହିଲି, କହିବାର ଅର୍ଥ ଗୋଟେ ଆପଣମାନେ ସେଥିପାଇଁ ବ୍ୟତିବ୍ୟସ୍ତ ହେବେ ନାହିଁ। କଳଙ୍କ ସମସ୍ତଙ୍କର ଥିଲା। ପାଣ୍ଡବ କଥା କହୁନାହାନ୍ତି ଆଜ୍ଞା, ତାଙ୍କର ପିତା କିଏ ନିର୍ଦ୍ଦିଷ୍ଟ ଭାବରେ ଜଣା ନାହିଁ, କିନ୍ତୁ ତାଙ୍କ ଚରିତ୍ର। ଆପଣଙ୍କର ହେଲେ ଅସୁବିଧା କ'ଣ ହେଇଗଲା?
କିନ୍ତୁ ଆମର କହିବାର କଥା, ଆମେ ନିଜକୁ ନିଜେ ବୁଝେଇ ପାରୁନେ। ତେଣୁ କଳଙ୍କତଟା ମୁଁ ଯୋଉଟା କହିଲି କଳଙ୍କିତ ଅଧ୍ୟାୟ, କିନ୍ତୁ ମାନେ ଜୀବନର ଆପଣ ଦେଖିବେ ଦୈନନ୍ଦିନ ଜୀବନରେ ତାକୁ ଯଦି ଆପଣ ସଂଶୋଧନ କରିଦେବେ, ଆପଣ ସଂଶୋଧିତ ହେଇଗଲେ। ଦେଖନ୍ତୁ, ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ ଉଦାହରଣ ଦେବି, ଆପଣମାନେ ଭାବନ୍ତୁ କେତେ ଦୂର ଯୁକ୍ତିସଙ୍ଗତ ମତ ଦେବେ ଆଜ୍ଞା। ଦେଖନ୍ତୁ, ଗାନ୍ଧୀଙ୍କ ଚଷମା ଆଜ୍ଞା ଯୋଡ଼ିଏ ସରକାର ଘୋଷଣା କଲେ, ଚଷମାର ଗୋଟେ ପଟେ ଲେଖିଲେ ଭାରତ, ଆଉ ଗୋଟେ ଲେଖିଲେ ସ୍ୱଚ୍ଛ। ଯୋଉ ପଟେ ସ୍ୱଚ୍ଛ ଲେଖିଲେ ସେଟା ଭାରତ ନୁହଁ, ଯୋଉ ପଟେ ଭାରତ ଲେଖିଲେ ସେ ସ୍ୱଚ୍ଛ ନୁହଁ। ଫେରେ ମହାତ୍ମା ଗାନ୍ଧୀଙ୍କ ଚଷମାକୁ ନକଲ କଲେ। ସେ ଅସଲି କ୍ୟା ହୈ, ନକଲି କ୍ୟା ହୈ। ପ୍ରଧାନ କଥା ହେଲା ଆପଣଙ୍କର ଆନ୍ତରିକତା, ସ୍ୱଚ୍ଛତା ଆପଣଙ୍କୁ ପ୍ରଧାନ ଜିନିଷ ନେବ। ଆପଣ ସବୁବେଳେ କ'ଣ କରୁଛନ୍ତି ନା ସବୁଯାକୁ ଘାଣ୍ଟ ଗୋଳିଆ କରି ଗାଁ ଗହଳିରେ ଯେମିତି ଘାଣ୍ଟ ତରକାରୀ କରୁଛନ୍ତି, ମିଶେଇ ଦେଉଛନ୍ତି। ଏଣୁ ମୋର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ କହିବାର ଅର୍ଥ, ଆଜି ଆପଣଙ୍କର ଖରାପ, କାଲି ଭଲ ଆସିବ, ଏଥିରେ ଦ୍ୱିମତ ହେବାର ଅଛି କି? ସୂର୍ଯ୍ୟ ଅସ୍ତ ପରେ ସୂର୍ଯ୍ୟ ଆପଣଙ୍କର ଆସିବ ଅନ୍ଧାର। ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ 15 ଦିନ ଲେଖେ, 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ମାନେ ବାସ୍ତୁ କଥା କହୁଛନ୍ତି ଆଜ୍ଞା। ମୁଁ ସେ ବିଷୟରେ ବି ଆପଣମାନଙ୍କୁ କହିବାକୁ ଚାହେଁ ଆଜ୍ଞା। ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଦିଅ ରଖନ୍ତୁ, ସେ ଆପଣଙ୍କ ଦକ୍ଷିଣ ପଟେ ଅଗ୍ନି କୋଣ କରନ୍ତୁ, ଆପଣଙ୍କ ମୁହଁ ଆଜ୍ଞା। ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି, ସୂର୍ଯ୍ୟ ବୁଲୁନି। କୋ ମାସରେ କୋ ପଟେ ସୂର୍ଯ୍ୟ ଥିବେ? କଣ ସୂର୍ଯ୍ୟ ବୁଲିଲେ ଘରକୁ ବୁଲେଇ ଦେବେ, ପୂଜା ଘରକୁ ବୁଲେଇ ଦେବେ? ପଚାରନ୍ତୁ ସେମାନଙ୍କୁ ଆଜ୍ଞା। ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି ନା ପୃଥିବୀ ସ୍ଥିର, ସୂର୍ଯ୍ୟ ବୁଲୁଛି? ଏ ବିଜ୍ଞାନ ପାଠ ଆଜ୍ଞା। ତେଣୁ ଆମକୁ ଆମେ କହୁଛେ ଗଡ୍ is Omni present, ଭଗବାନ ସର୍ବବ୍ୟାପୀ, ସବୁଠି ଅଛନ୍ତି। ଆଉ ଏପଟେ ମୁଣ୍ଡ କରନ୍ତୁ, ସେପଟେ ଗୋଡ଼ କରନ୍ତୁ, ଏପଟେ ମୁହଁ କରନ୍ତୁ, ଇଏ ଆମର ସୃଷ୍ଟି ଆଜ୍ଞା। ମୋର ଏଠି କହିବାର ଅର୍ଥ, ଏଇ ଯୋଉ ରାଶି ଭାଗ୍ୟ ଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ। ପ୍ରଥମ ଏକ ଦଫା କାର୍ଯ୍ୟକ୍ରମ ହେଲା ଆପଣଙ୍କର ଶ୍ରେଷ୍ଠ ବିଚାର ହଉ, ଆପଣଙ୍କର ଶେଷ ଯୋଉଟା ଭାବୁଛନ୍ତି ବର୍ତ୍ତମାନ, ଯୋଉଟା ଭାବି ଭାବି ପଳେଇ ଆଇଲାଣି, ଆପଣଙ୍କର ଶେଷ ବିଚାର ହଉ ଶ୍ରେଷ୍ଠ ବିଚାର। ଏଣୁ respect all, suspect all, inspect all, ଏଇ ତିନୋଟି ମୂଳ ମନ୍ତ୍ର ନେଇ ଆପଣ ଆଗକୁ ବଢ଼ନ୍ତୁ। ଆପଣ ସମ୍ମାନ ଦିଅନ୍ତୁ କିନ୍ତୁ ସନ୍ଦେହ ରଖନ୍ତୁ, ସମ୍ମାନ ଦିଅନ୍ତୁ, ସନ୍ଦେହ କଲା ପରେ ପରୀକ୍ଷା ନିରୀକ୍ଷା କରିବେ। ଆପଣ କାହିଁ ଭଗବାନଙ୍କୁ ଖାଇଲା ବେଳେ ଆମେ କାହିଁକି ମୁଣ୍ଡରେ ଲଗାଉଛୁ, ଅଫର କରୁଛୁ ଯେ ପ୍ରଭୁ ମୁଁ ନଉଛି, ଆପଣ ରକ୍ଷା କର। ତେଣୁ ଭାଗ୍ୟଫଳ ପ୍ରତ୍ୟେକ କାର୍ଯ୍ୟକ୍ରମ କଲାବେଳେ, ଘରୁ ବାହାରିଲା ବେଳେ ସୂର୍ଯ୍ୟଙ୍କୁ ନମସ୍କାର। ସୂର୍ଯ୍ୟଙ୍କୁ କହିବାର ଅର୍ଥ ତାହା ନୁହଁ ଯେ ସୂର୍ଯ୍ୟ ଦେଖାଯାଉଛନ୍ତି ସେ ଦେବତା। ନାଇଁ ଆଜ୍ଞା, ସୂର୍ଯ୍ୟ ଦେଖାଯାଉଛନ୍ତି ବୋଲି ଦେବତା ବୋଲି ମୁଁ ଆପଣଙ୍କୁ କହୁନି। ସୂର୍ଯ୍ୟଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛେ, ସେଥିପାଇଁ ସେ ଦେବତା ଆଜ୍ଞା, ସେଥିପାଇଁ ସେ ଦେବତା। ଆସୁଛି ଆଜ୍ଞା, ସଂକଳ୍ପ କରନ୍ତୁ। ଏଇ 23 ତାରିଖ ଆପଣ ଦେଖିବେ ଶନିବାର ଆପଣଙ୍କର ବଡ଼ ପୂଜା ଆଜ୍ଞା, ଶାମ୍ବ ଦଶମୀ। ବିଭିନ୍ନ ବଡ଼ ରୋଗରୁ ଆମେ ମୁକ୍ତି ପାଇଛେ। ତେଣୁ ସୂର୍ଯ୍ୟଙ୍କୁ ପୂଜା କରିବା, ଆଦିତ୍ୟ ହୃଦୟ ପଢ଼ିବା, ଶ୍ରଦ୍ଧାଞ୍ଜଳି ଦେଲେ ଅଧିକାଂଶ ମାତ୍ରା ଇଷ୍ଟ ଖଣ୍ଡନ ହେବ। ସେଇ ପରିପ୍ରେକ୍ଷୀରେ ସୂର୍ଯ୍ୟଙ୍କୁ ନେଇ ସବୁ ଆଜ୍ଞା। ଆପଣ ଜ୍ୟୋତିଷମାନଙ୍କୁ ପଚାରୁନାହାନ୍ତି ଆଜ୍ଞା। ଆଜ୍ଞା, ସୂର୍ଯ୍ୟଙ୍କୁ ରବିଙ୍କର ଉଚ୍ଚ ଉଦୟ ଅସ୍ତ ଦ୍ରାଘିମା ଅକ୍ଷାଂଶ ନେଉଛନ୍ତି। ତେଣୁ ମୋର ଏଠି ମୁଖ୍ୟ ଜିନିଷ ଆପଣଙ୍କୁ କହିବାର ହେଲା ଯେ ଆପଣ ଘରେ ରୋଷେଇ କରନ୍ତୁ, ହରେ କୃଷ୍ଣ ହରେ ରାମ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ର ଜଗନ୍ନାଥ କରନ୍ତୁ, ସେଇ ତରକାରୀ ବା ଖାଦ୍ୟର ସୁସ୍ୱାଦ ଅଲଗା। ସିନେମା ଗୀତ ପକେଇକି କରନ୍ତୁ, ତାର ଖାଦ୍ୟ ଅଲଗା। ଯେତେବେଳେ ସନ୍ତାନ ସନ୍ତତି ପାଇଁ ମାନେ ଆପଣ ନିଷ୍ପତ୍ତି ନେଉଛନ୍ତି ପାରିବାରିକ ଅଭିବୃଦ୍ଧି ପାଇଁ, ଦୈହିକ ସମ୍ପର୍କ ରଖନ୍ତୁ, ଭଗବାନଙ୍କର ନାମ ନେଇ ଦୈହିକ ସମ୍ପର୍କ ରଖନ୍ତୁ, ସିନେମା ଗୀତ ଗାଇକି ରଖନ୍ତୁ। ସେ ଯୋଉ ସନ୍ତାନ ହେବ ସେ ହୃଷ୍ଟ ପୃଷ୍ଟ ମେଧାବୀ ହବ ନାହିଁ ଆଜ୍ଞା। ତେଣୁକରି ଏଇ ଯୋଉ ରହିଲା ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣମାନଙ୍କୁ ସଚେତନ କରିବା ପାଇଁ। ଯଦି ଆଜିର କଥା ବିଚାରକୁ ନେବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ଋଣ ପରିଶୋଧ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ ବେକାର ରହିଯାଇଥିଲେ, କର୍ମକ୍ଷେତ୍ର ପାଇଁ ଅପେକ୍ଷାରତ ଥିଲେ ଆଶ୍ଚର୍ଯ୍ୟଜନକ ଭାବେ, କିନ୍ତୁ ଦିବାବେଳେ ଦିନବେଳେ ସ୍ୱପ୍ନ ଦେଖିବେନି। ଦିବା ସ୍ୱପ୍ନ କ'ଣ ଆଜ୍ଞା? ସରକାରଙ୍କର ଚାକିରି ନାହିଁ ଆଜ୍ଞା। କେବଳ ବ୍ୟାଙ୍କିଂ, କମ୍ପିଟିଟିଭ ଏକ୍ଜାମିନେସନ ଛାଡ଼ିଦେଲେ ସରକାରଙ୍କର କିଛି ନୂତନ କର୍ମ ନିଯୁକ୍ତି ଆଜ୍ଞା ନାହିଁ। ଖାଲି ଲାଲୁଚା gentleman in the rank, nothing in the bank. ମୋ କଥାକୁ ବିଶ୍ୱାସ କେମିତି କରିବେ? ଆସୁଛି ଆଜ୍ଞା ବିଧାନସଭାର ଆର୍ଥିକ ବଜେଟ ଆସୁଛି, ସଂସଦର ପାର୍ଲାମେଣ୍ଟରେ ଦେଖିବେ ନିଅଣ୍ଟିଆ ବଜେଟ ସ୍ଥାପନ ହବ। ସରପ୍ଲସ୍ ନାହିଁ, ବଳକା ନାହିଁ। ସେ ମଧ୍ୟ ଘୋଷଣା କରାଯାଇଥିବା ସମୟ ସୀମା ପୂର୍ବରୁ ସେଇ ସମୟକୁ ପ୍ରତ୍ୟାହାର କରି ନିଆଯିବ। ଏଣୁ ନିଶ୍ଚିତ ଭାବରେ ମୁଁ କହିବି, ମେଷ ରାଶି ପାଇଁ କର୍ମକ୍ଷେତ୍ର ନିଯୁକ୍ତିର ରାସ୍ତା ସରଳ ସୁଗମ ହେବ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ବୃଷ ରାଶି ପାଇଁ ଭଲ ସମୟ ଆରମ୍ଭ ହେଇସାରିଛି। 20/11/2020 ଶୁକ୍ରବାର ଠାରୁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପାଇଁ 20/11/2000 ଆପଣଙ୍କର 25 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ତେଣୁ ଆଜିର ଦିନକୁ ଯାହା ବିଚାର କରିବା, ତୁଳନାତ୍ମକ ଭାବେ ସମୀକ୍ଷା କରିବା, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ମୁଁ ଏକମତ, ଦୁଇ ପ୍ରକାର, କିନ୍ତୁ ପଜିଟିଭ ସେନ୍ସ ଆପଣ କରୁନାହାନ୍ତି, ନେଗେଟିଭ ସବୁବେଳେ ସକାରାତ୍ମକ। କାହିଁକିନା ମୁଁ ଗୋଟିଏ ଜିନିଷ ଆପଣଙ୍କୁ ଅନୁରୋଧ କରୁଛି, always try to win others, never try to defeat others. ସମସ୍ତଙ୍କୁ ଜୟଯୁକ୍ତ ହେବା ପାଇଁ ଯତ୍ନବାନ ହୁଅନ୍ତୁ, ହରାଇବା ପାଇଁ ନୁହେଁ ଆଜ୍ଞା, ଶତ୍ରୁ କିଣିବେ। ତେଣୁ ମିଥୁନ ରାଶି ଦୁଇ ସ୍ୱଭାବ ରାଶି ହେଲେ ମଧ୍ୟ ଏକାଧିକ ଉପାୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବା ସୁନିଶ୍ଚିତ। ଅର୍ଥ ସମର୍ଥର କାରଣ ହେବ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ବିଭିନ୍ନ ଦିଗରୁ ଅର୍ଥ ଆସିବା ଯୋଗୁଁ ନିଜର ସ୍ଥିତିକୁ ସୁଦୃଢ଼ କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବେ, ରଣନୀତିକୁ ପରିବର୍ତ୍ତନ କରିବେ ଏବଂ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ କର୍ପୋରେଟ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରି ଆସୁଛନ୍ତି ସେମାନଙ୍କର ନାମକୁ ସୁପାରିଶ କରାଯିବ। ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, ଦୁଇ ମତ ନାହିଁ, କିନ୍ତୁ ଆବଶ୍ୟକତା ପ୍ରଶାସନିକ ସ୍ତରରେ ଆବଶ୍ୟକତା, ଘରର ଚାଲିଚଳନକୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକତା। କେମିତି ହୃଦୟଙ୍ଗମ କରିବେ? ମୋର କହିବାର ଅର୍ଥ, ଆପଣ ଆମିଷ ନିରାମିଷ ତରକାରୀ କରନ୍ତୁ, ଲଙ୍କା ନ ପଶିଲେ ଆପଣ ସୁସ୍ୱାଦୁ ହେବ ଆଜ୍ଞା? ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦର ମାତ୍ରା ହ୍ରାସ ପାଏ, ଲଙ୍କାର ମାତ୍ରା ପରିବର୍ତ୍ତିତ ହେଲେ ଗାଳି ଶୁଣିବେ ଆଜ୍ଞା। ପ୍ରତ୍ୟେକ ଜିନିଷ ନିୟନ୍ତ୍ରଣ ରେଖା ଭିତରେ। ଆପଣ ଦେଖିଛନ୍ତି ଷ୍ଟୋଭ ଫ୍ଲେମ୍ ଥିବ, ଫ୍ଲେମ୍ଟା ତ ଗରମ କରିବ ତାର ନିୟନ୍ତ୍ରଣ ରେଖା ଭିତରେ, ସେ କେବେ ହେଲେ ନିୟନ୍ତ୍ରଣ ରେଖା ଅତିକ୍ରମ କରିବ ନାହିଁ। ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ କ୍ରୋଧାନ୍ୱିତ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ, ପ୍ରଶାସନିକ ସ୍ତରରେ ନିଜ ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ କ୍ରୋଧାନ୍ୱିତ ହେବେ, କିନ୍ତୁ ପାଟି ପାଖରେ, ହୃଦୟକୁ ନାହିଁ ଆଜ୍ଞା। ହୃଦୟ ଭିତରେ ନାହିଁ, ତାଙ୍କର ହୃଦୟ ନିର୍ମଳ। କେବଳ ଆପଣଙ୍କୁ ପ୍ରଶାସନିକ ସ୍ତରରେ କହିବେ। କିନ୍ତୁ ଆଜିର କଥା ଯଦି ବିଚାର କରିବା, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ସାମାଜିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି କ୍ଷମା କରିବେ ଆଜ୍ଞା। 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଅତ୍ୟନ୍ତ ଅଶୁଭ। ବେଳେବେଳେ ମନ ଭାବୁଥିବେ ଆପଣ ଯେଉଁମାନେ ବିଭିନ୍ନ ଗଣମାଧ୍ୟମ ଦେଖୁଥିବେ ଆଜ୍ଞା, ଗୋଟେ ଟିଭି ସିଂହ ରାଶି ଭଲ କହୁଛି, ଆଉ ଗୋଟେ ଟିଭି ଖରାପ କହୁଛି, ଜଣେ ଏମିତି କହୁଛି ସେମିତି ଆଜ୍ଞା କହିବେ ଆଜ୍ଞା। ଓକିଲାତି, out of two opinion which is true, that is called advocacy. 47 ବର୍ଷ ଓକିଲାତି କଲି ଆଜ୍ଞା। ଦୁଇଟା ମତରୁ କୋଉଟା ଠିକ? ଡାକ୍ତରଙ୍କର ସେମିତି ପେଥୋଲୋଜି ରିପୋର୍ଟ କୁହନ୍ତୁ, ଦୁଇ ପ୍ରକାର ମତ ଆସିବ। ଇଞ୍ଜିନିୟର୍ସ ମାନଙ୍କର କୁହନ୍ତୁ, ବିଲ୍ଡିଂ, ବ୍ରିଜେସ୍, ଦୁଇଟା ମତ ଆସିବ। ଆଉ ଜ୍ୟୋତିଷ ଭିତରେ ଆସିଲେ ଅସୁବିଧା କ'ଣ? କିନ୍ତୁ କଥା କ'ଣ, ପ୍ରତ୍ୟେକ ଶିକ୍ଷା, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ, ବିଜ୍ଞାନ, କଳା, ବାଣିଜ୍ୟ, ବୈଶେଷିକ ପାରେ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର, ଯାହା ହଉ ଆଜ୍ଞା, ନିଶ୍ଚିତ ଭାବରେ ସବୁଥିରେ ଗୋଟେ ଶ୍ରେଣୀଭୁକ୍ତ ଥାଏ, କ୍ଲାସିଫିକେସନ। ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ, ତାର ଚିନ୍ତାଧାରା ଅଲଗା। ବେଷ୍ଟ ଟେନ୍ଥ, ତାର କାଲକୁଲେସନ ଅଲଗା। ଫାର୍ଷ୍ଟ କ୍ଲାସ୍, ତାର ଗାଣିତିକ ହିସାବ ଅଲଗା। ସେକେଣ୍ଡ ଡିଭିଜନ, ତାର ପର୍ଯ୍ୟାଲୋଚନା ଅଲଗା। ଥାର୍ଡ ଡିଭିଜନ, ତାର ସମୀକ୍ଷା ଅଲଗା। ଥାର୍ଡ ଡିଭିଜନ ପରେ ଆସିବା କମ୍ପାର୍ଟମେଣ୍ଟଲି, ତାର ଅଲଗା। ଆଉ ଯେଉଁମାନେ ଅକୃତ କାର୍ଯ୍ୟ, ସେମାନେ ତ ସବୁବେଳେ ଅକୃତ କାର୍ଯ୍ୟ। ସମସ୍ତଙ୍କର ଚିନ୍ତାଧାରା, ଗାଣିତିକ ହିସାବ ସମାନ ହେଉଛି ଆଜ୍ଞା? ହଉନି ଆଜ୍ଞା। ଯେମିତି ଯିଏ ଯେତିକି ପାଠ ପଢ଼ିଛି, ଯିଏ ଯେତିକି ପ୍ରତିଶତ ମାର୍କ ସେ ବିଷୟବସ୍ତୁରୁ ଆଣିଛି, ସେଇ ସୀମା ଭିତରେ ପର୍ଯ୍ୟବେସିତ। ତା ବୋଲି ଆପଣ ଦେଖିବେ ଆଜ୍ଞା, କୋଚିଂ ସେଣ୍ଟରରେ ପାଠ ପଢୁଥିବେ, ମାର୍କ ନ ଆସିଲେ କୋଚିଂ ସେଣ୍ଟର ବଦଳୁନାହାନ୍ତି, ହସ୍ପିଟାଲ ଆପଣଙ୍କର ଚିକିତ୍ସକ ବଦଳୁନାହାନ୍ତି, ଆଇନ। ଇଏ ହେଲା ଗୋଟେ ଜିନିଷ। ସିଂହ ରାଶି କଥା ଯେତେବେଳେ ମୁଁ ବିଚାର କରିବି, କିଏ କହୁଛି ଭଲ, କିଏ କହୁଛି ଖରାପ, ଆପଣ ଯୋଉ ଦ୍ୱନ୍ଦ୍ୱରେ ପଡୁଛନ୍ତି, ତାଙ୍କର ଜ୍ଞାନ ସେତିକି। ବହି ତ କହିନି ନା, ବହି କହିଲା ଯେ ନିମ ଧରିକି ଭାରତ ବର୍ଷରୁ ଆମେରିକା ଗଲେ ପିତା ଲାଗିବ, ଆମେରିକାରୁ ଚିନି ଧରିକି ଭାରତ ଆସିଲେ ମିଠା ଲାଗିବ। ଦ୍ୱିମତ ନାହିଁ ଆଜ୍ଞା। ପଲ୍ଲୀ ଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଗୋଟିଏ ଶାସ୍ତ୍ର ଆଜ୍ଞା। ଦୁଇ ଚଉକୁ ଆଠ, ଚାରି ଅଭାବ। କାହିଁକି ମତଭେଦ ନା ଜ୍ଞାନର ଅଭାବ, ଗବେଷଣାର ଅଭାବ, ପ୍ରତିଶତ ମାର୍କର କମ। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଏଣୁ ସିଂହ ରାଶି ପାଇଁ ପ୍ରତ୍ୟେକ ଜିନିଷ ପାଇଁ ପ୍ରତିକାର ଥାଏ। Where there is an intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ପ୍ରତିକାର ସବୁ ଅଛି, ଆପଣ ଡରିବାର କିଛି ନାହିଁ। ଏଣୁ ଯେହେତୁ କି ସିଂହ ରାଶି ପାଇଁ ବର୍ତ୍ତମାନ ଖରାପ ଚାଲିଛି, ହାତେ ମାପି ଚାଖେଣ୍ଡ ନାହିଁ ଦୁଇ ଚାଲନ୍ତୁ। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି ନିଜର ପାରିବାରିକ ଉପଦେଷ୍ଟା ବା ଆପଣଙ୍କର ପାରିବାରିକ ଆଇନଜୀବୀଙ୍କର ବିନା ପରାମର୍ଶରେ କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ଠକାମି, ଭଣ୍ଡାମି, ଗୁଣ୍ଡାମିର ଶିକାର ହେବେ। ଅର୍ଥ ଅନର୍ଥର କାରଣ ହେବ। ଏପରିକି ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ମାଲି ମକଦ୍ଦମାରେ ସମ୍ପୃକ୍ତ ହେବେ। ଭୟଭୀତ ହେବାର ନାହିଁ। ସିଂହ ରାଶି ପାଇଁ ଆଗ ଥିଲା, ଖରାପ ଚାଲିଛି। ଏଣୁ ନିଶ୍ଚିତ ଭାବରେ ମୁଁ କହିବି, ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି ଯେକୌଣସି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଅଧିକାଂଶ ମାତ୍ରା ଇଷ୍ଟ ଖଣ୍ଡନ ହେବ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାବତୀ ଶାସ୍ତ୍ର କହିଲା ଆଜ୍ଞା। ପ୍ରବାଦ ଉପରେ ବିଶ୍ୱାସ କରିବା ଆଜ୍ଞା। ଧୀର ପାଣି ପଥର କାଟେ, ସେଇ ପ୍ରବାଦ ଆଜ୍ଞା। ସେଇ ବହି କହିଲା ବେଗ ହିଁ ଉନ୍ନତିର ଲକ୍ଷଣ। ଦିଟା ଯାକ ବିରୋଧାତ୍ମକ। ଆଇନଜୀବୀ ହିସାବରେ କହିବି, justice delayed justice denied, justice hurried justice buried, which is correct in between. ଏଣୁ ମୋର ଏଠି କହିବାର ଅର୍ଥ, କନ୍ୟା ରାଶି ପାଇଁ ଖରାପ ସମୟ ଥିଲା, ବର୍ତ୍ତମାନ ଭଲ ସମୟ ଆସିଗଲାଣି। ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ରାଜନୀତି କ୍ଷେତ୍ରରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ବିଜୟର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସେ ବିଭିନ୍ନ ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ତେଣୁ ଏଇ ପରିପ୍ରେକ୍ଷୀରେ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କ୍ଷେତ୍ରରେ, ଘରେ ବାହାରେ, ଇନ୍ସ ଆଣ୍ଡ ଆଉଟ୍ସ, ଘରେ ବାହାରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ଭାବି ଚିନ୍ତି ପରୀକ୍ଷା ନିରୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ। ଏମାନେ ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଆପଣଙ୍କର ବିଧାନସଭା କୁହନ୍ତୁ, ଲୋକସଭା କୁହନ୍ତୁ, ଏମାନଙ୍କୁ ସ୍ପିକର, ବାଚସ୍ପତି ପୋଷ୍ଟଟି ଠିକ୍। କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ତଳକୁ, ମାନେ ମୁଖ୍ୟମନ୍ତ୍ରୀଙ୍କର ଉପରକୁ ଆପଣଙ୍କର ଗଭର୍ଣ୍ଣରଙ୍କ ତଳକୁ ହେଲା ବାଚସ୍ପତି ପୋଷ୍ଟ, ରାଷ୍ଟ୍ରପତିଙ୍କ ତଳକୁ ପ୍ରଧାନମନ୍ତ୍ରୀଙ୍କର ଉପରକୁ ହେଲା ବାଚସ୍ପତି। ତେଣୁ ଏଇ ତୁଳା ରାଶି ବ୍ୟକ୍ତିବିଶେଷ ମାନେ ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା। ଆପଣ ଦେଖିବେ ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ, ମାନସିକ ଶାନ୍ତି ଉପଲବ୍ଧି ହେବ, ପରିବାରରେ ଶାନ୍ତିର ଲହରୀ ଖେଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼। ନମ୍ରତା ସରଳତା ଯୋଗୁଁ ଅନ୍ୟର ହୃଦୟକୁ କିଣିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଯେଉଁମାନେ ବ୍ୟାଙ୍କିଂ ସେକ୍ଟର, ଅର୍ଥ ଲଗାଣ ସଂସ୍ଥା, କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ଲୋକମାନେ ଅତି ଯୋଜନାବଦ୍ଧ ଭାବରେ ଭାବି ବିଚାରି କଷଟି ପଥରରେ ପରୀକ୍ଷା ନିରୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ଯୋଗୁଁ କୌଣସି ଅନୁଷ୍ଠାନର ଅଧ୍ୟକ୍ଷ ଭାବରେ ମନୋନୀତ ହେବା ସୁନିଶ୍ଚିତ। କୌଣସି ଅନୁଷ୍ଠାନରେ ଏହାଙ୍କୁ ମୁଖ୍ୟ ବକ୍ତା ଭାବରେ ଆମନ୍ତ୍ରଣ ମିଳିବ, ଫଳରେ ଦୀକ୍ଷିତ ଭାଷଣ ଦେବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧବନିତାଙ୍କର ପ୍ରିୟ ପାତ୍ର ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ କୁମ୍ଭ ରାଶି। ଆଜ୍ଞା, ମୁଁ ବାରମ୍ବାର କହୁଛି, ଆପଣ କମ୍ କହିବେ, ଅଧିକ ଲୁଚେଇବେ। ପରିବାରରେ ବାପା ମାଆକୁ ଲୁଚେଇବେ, ସ୍ୱାମୀ ସ୍ତ୍ରୀ ଭିତରେ ଲୁଚେଇବେ, କର୍ମକ୍ଷେତ୍ରରେ ମଧ୍ୟ ସହକର୍ମୀ ରହିବ ନାହିଁ। କିନ୍ତୁ ମାତ୍ର ଯଦି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଏମାନଙ୍କର ଯୋଗ୍ୟତା ଦକ୍ଷତାକୁ ନେଇ ପଦୋନ୍ନତି ଦେବାକୁ ବାଧ୍ୟ ହେବେ। ଦେହ ମନ ସୁସ୍ଥ ରହିବ। ଭବିଷ୍ୟତରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ଜ୍ୟୋତିର୍ବିଦ ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହି ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଅଗ୍ରିମ କଲ୍ୟାଣ ମଣ୍ଡପକୁ ବୁକିଂ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ, ତିନୋଟି ନକ୍ଷତ୍ର ଆଜ୍ଞା। କିନ୍ତୁ ଭଲ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏମାନଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଏହାଙ୍କର ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ଭୂ ସମ୍ପତ୍ତି କ୍ରୟ କରିବେ, ଏପରିକି ମନ ପସନ୍ଦର ବାସଗୃହ ଖରିଦ କରିବା ପାଇଁ ସ୍ପଟ ଭିଜିଟରେ ଯିବେ, କ୍ଲିୟରେନ୍ସ ଆଣିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ପରିବାରର କୌଣସି ଅଭିଭାବକଙ୍କର ଆର୍ଥିକ ସାହାଯ୍ୟ ମନୋବଳକୁ ସୁଦୃଢ଼ କରିବା ଯୋଗୁଁ ଉକ୍ତ ମନପସନ୍ଦର ବାସଗୃହକୁ ଖରିଦ କରିବା ପାଇଁ ଆଜି ଚୁକ୍ତିନାମା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ, କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।